ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖ, ଟାଇମ୍ଟା 5ଟା ବାଜିଯାଇଛି, I mean ସନ୍ଧ୍ୟା ସମୟ ବର୍ତ୍ତମାନ ଚାଲିଛି ଦେଖ। ଆଉ ଆମର ଏଇ ପଟକା ନଜାରାଟା ଦେଖ, ସନ୍ଧ୍ୟା ସମୟରେ ଚାରିଆଡ଼େ ପୁରା ଅନ୍ଧକାର ଧୀରେ ଧୀରେ ଖେଳି ଯାଉଛି। ଆଉ ବର୍ତ୍ତମାନ ବର୍ଷା ହେଉଛି ନା, ଚାରିଆଡ଼େ ଦେଖ, ଘର ଉପରଟା ବି ଦେଖ, ଆମର ଆଜବେଷ୍ଟର ଗୁଡ଼ା ଉଦା ହେଇଯାଇଛି। ଆଉ ଆମ ଚାଳ ଘର ଦେଖ, ପୁରା ପଚି ଯାଇଛି ଘର। ଆଉ ଏଇଟା ଦେଖ, ଆମର ବାହାରେ ଆମର ଅଗଣା ମଝିରେ କରି ଗୋଟେ ବରଗଛ ଅଛି। ଆଉ ଆମର ଏଠି ପୂଜା କରୁ। ଏଇଟା ଆମ ତୁଳସୀ ଚଉରାଟା। ଆଉ ଆମର ବଡ଼ ସୁରୁ ଏବେ କ'ଣ କରିଛନ୍ତି ଦେଖ। ଆମ ସୁରୁ ଟିକେ ବାସ୍ ଜଷ୍ଟ ଡ୍ୟାନ୍ସ ଶିଖୁଛି, ଆଉ ବଡ଼ ଜଷ୍ଟ ତାକୁ ଟିକେ ଗୀତ ଶୁଣେଇ ଦେଉଛି। ମାନେ ବଡ଼ ଗୀତ ଗାଉଛି, ସୁରୁ ନାଚୁଛି। ମୁଁ ନେକ୍ସଟ ପୂର୍ବ ଭିଡ଼ିଓଟାରେ କହିଥିଲି, ବଡ଼ ଭଲ ଗାଏ ଆଉ ସୁରୁ ଭଲ ନାଚେ। ନା ଏଇଟା। ଦେଖ କେତେ ବଢ଼ିଆ ନାଚୁଥିଲେ। ଆଉ କେମିତି କି ଆମର ବଡ଼ ଜାଣି ପାଇଲା। ମୁଁ କହିଥିଲି ନା, ଆମର ଘରେ ପୁରା ଟ୍ୟାଲେଣ୍ଟ ଭରପୁର, ଆଉ ସବୁଠୁ ବେଶୀ ଟ୍ୟାଲେଣ୍ଟେଡ ହେଉଛନ୍ତି ଆମର ଘର ସୁରୁ ଆଉ ବଡ଼। ଦେଖ, ଜୁଡ଼ବା ଛୁଆ ବୋଲି ନା କ'ଣ, ତାଙ୍କ ପିଛା ଦୁଇ ଜଣ ନା ଏମିତି ଛାଡ଼ନ୍ତିନି। ସୁରୁ ଛାଡ଼ିଯିବ, ବଡ଼ ଛାଡ଼ିଯିବ। ବଡ଼କୁ ଯଦି ହଗେଇଛି, ସୁରୁକୁ ହଗେଇବ, ସୁରୁକୁ ଯଦି ମୁତେଇଛି, ବଡ଼କୁ ମୁତାଏ। ଏଥିରେ ମତେ ମଜା ଲାଗୁଛି ହଗା ମୁତା କଥା କହିଲେ। ହଁ, ଆକ୍ଚୁଆଲି ଏଇଟା କହିଲେ ଲାଜ କ'ଣ ଦରକାର? ଲାଜ ଲାଗବାଟା ବି ଉଚିତ ନୁହେଁ, କାହିଁକି ନା ଏଇଟା ତ ଗୋଟେ ପ୍ରକୃତିର ନିୟମ, ହଗା ମୁତା ଝାଡ଼ା ବାନ୍ତି।
ପ୍ରକୃତିର ନୁହେଁ, ମଣିଷର ଜିନିଷ ଏଟା।
କି?
ମଣିଷର।
କୁହ, ମଣିଷର। ଧନ କହିବ ହେଲା, ମଣିଷର କ'ଣ କୁହ, କୁହ। ହଗବାଟା ମଣିଷର, ସେଇଟା ତ ଭଗବାନ ଦେଇଛି ନା। ହଗବାଟା ମଣିଷର ନିୟମ, ମାନେ ସେ ପ୍ରକୃତିର ହିଁ ନିୟମ। ଆଉ ମଣିଷ ବି ଗୋଟେ ପ୍ରକୃତିର ସନ୍ତାନ। ମୁଁ ଠିକ କହିଲି ନା? ହେଲା, କୁହ କୁହ। ସୁରୁ ଆମର ବଡ଼ କି କହୁଛି, ମୁଁ ତାଙ୍କର ପାଖେ ଧାଇଁ ଧାଇଁ ଯାଉଛି। ଖାଆନ୍ତି, ସେ ବୁଲବା ପାଇଁ ଯାଉଛନ୍ତି, ମୁଁ ଆଉ ତାଙ୍କୁ ଦୌଡ଼ି ପାରିବିନି, ଦୌଡ଼ି ଦୌଡ଼ି ଥକିଗଲି। ଆପଣ କୁହନ୍ତୁ, ମଣିଷ, ପଶୁପକ୍ଷୀ ଏମାନେ ସମସ୍ତେ ଗୋଟେ ଜୀବ, ଆଉ ସମସ୍ତେ ପ୍ରକୃତିର ସନ୍ତାନ। ଆଉ ହଗାମୁତା ଝାଡ଼ା ବାନ୍ତି ସେଇଟା ପ୍ରକୃତିର ନିୟମ, ନ କଲେ ସେଗୁଡ଼ା ମଣିଷ ମରିଯିବ। ଦେଖ, କୁହ, ମୁଁ ଠିକ୍ କହିଲି ନା ନାହିଁ? ଆପଣମାନେ ବି କମେଣ୍ଟ କରି କହିବେ ମୁଁ ଠିକ୍ କହିଛି ନା ଭୁଲ କହିଛି ବୋଲିକି। ଆକ୍ଚୁଆଲି ମୁହଁରୁ ଯେତେବେଳେ ବାହାରେ ନା, ଲାଜ ଲାଗେ, ସତରେ ଲାଜ ଲାଗେ, ହେଲେ ବାହାରିଗଲା, କହିଦେଲି। ଆମର ଏବେ ଆମ ଧନ ରୋଷେଇ କରୁଛି, କ'ଣ ତରକାରୀ ଆଣୁଛି ଆପଣମାନେ ଟିକେ ଦେଖନ୍ତୁ। ଆଳୁ ଭଜା ଏଗୁଡ଼ା ଦେଖ, କାଟିକି ଏଇଠି ରଖାହେଇଛି ଏଇ ଟୁଲଟାର ଉପରେ, ଆଉ ସେ ଏବେ ଭାଜୁଛି। ଧନ ବେ, ଏ ଧନ, କିଛି କହୁନୁ ଯେ? ବାহ।
କୋଉଠି?
ତ ବଢ଼ିଆ ଧାଉ ଧାଉ ହେଇକି ନିଆଁ ଜଳୁଛି। ଓ ଯା ଦେଇ ଦେଇଛ ନିଚେ ନା ଯା ନିଆଁ ଜଳୁଛି, ଫୁଙ୍କୁଛୁ କି ନାଇଁ?
ମୋର ଇଚ୍ଛା ହେଲା।
ତୋର ଇଚ୍ଛା, ତୋର ଇଚ୍ଛା।
ପଢା ଯେମିତି ଉଡ଼ିଯିବ।
ଉଡ଼ିଯା। ଆକ୍ଚୁଆଲି ନା, ଆଜି ବାପା, ବୋଉ ଆଉ ବାବୁ ମାର୍କେଟ ଯାଇଛନ୍ତି, ଆଉ ଆମେ ଚାରି ଭଉଣୀ ଘରେ ଅଛୁ। ଆଉ ତ ଆମ ଧନ ଏଠି ରୋଷେଇ କରୁଛି, ଆଉ ସୁରୁ ବଢ଼େ ଏପଟେ ବୁଲିବା ପାଇଁ ଗଲେ, ଆଉ ମୁଁ ଟିକେ ବର୍ତ୍ତମାନ ଦୋକାନ ପଟେ ରହିବି, କେହି ନାହାନ୍ତି ନା ଘରେ। ଦେଖ, ମୁଁ ଏବେ ଦୋକାନ ପାଖରେ ଛିଡ଼ା ହେଇଛି। ଆକ୍ଚୁଆଲି ଭିତରେ ବସିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଏ ବାହାରେ ଘୁରୁଛି। ଆଉ ଏତେ ବର୍ଷା ହେଉଛି ନା, ଆମର ନୂଆ ଘର ଗୁଡ଼ା ବି ଯେଉଁ ପଚି ଯାଇଛି। ଦେଖ, ଆମର ସବୁ ଘର ଗୁଡ଼ାର ପରେ ତିର୍ପଲ ଗଡ଼େଇ ଦେଇଛୁ। କେଜାଣି କାହିଁକି କେଜାଣି ଏ ବର୍ଷ ବହୁତ ବର୍ଷା ହେଉଛି ସତରେ। ଆଜି ନା ଆମର ପାଣି ବି ଛାଡ଼ା ହେଇନି। ଦେଖ, ପାଇପ୍ରେ ପାଣି ବି ଆସୁନି। ସକାଳ ଖାଲି ଛାଡ଼ୁଛନ୍ତି ପାଣି, ଆଉ ସନ୍ଧ୍ୟାବେଳକୁ ବେଳେ ପାଣି ଛାଡ଼ୁନାହାନ୍ତି। ଖାଲି ପାଣି ବୋହି ବି ମରୁଛୁ, ବର୍ଷା ଦିନରେ ପାଣି ବୋହୁଛୁ, କେତେ ଦୁଃଖର ବିଷୟ କହିଲେ। ଆଉ ଆମର ପୋଖରୀଟା ବି ଜୁବେଇ ଦେଉଛି, ଆମର ଘର ପାଖରେ ହେଇଯାଉଛି ନା ପୋଖରୀଟା, ଆଉ ପାଣି ଯେତେବେଳେ ଭରି ଯାଉଛି ଏ ପୋଖରୀ ଭିତରେ, ତ ଆମର ଘର ଜରକୁଛି, ସେଥିପାଇଁ ସେ ପୋଖରୀଟାକୁ ବୁଜେଇ ଦେଉଛୁ। ତ ଆମର ମାଛ ଫାଛ ଛାଡ଼ୁଥିଲୁ, ସେ ମାଛ ଫାଛ ଛାଡ଼ା ବନ୍ଦ ହେଇଗଲା।
ଜୁବେଇ ଦେଲେ ହିଁ ଭଲ ହେବ, ନହେଲେ ଆମର ଘର ଯେଉଁ ଜରକୁଛି ନା, କାନ୍ଥ କୁନ୍ଥା ବି ଧସକି ଯିବ। ଆମର ମାଟିର ଘର ନା। ଆଉ ଏପଟେ ଦେଖ, ଆମେ ଯେଉଁ ସେଇ ଦିନ ଶାଗ ବୁଣିଥିଲୁ, ଆଉ ଦେଖ କେତେ ବଡ଼ ବଡ଼ ହେଇଯାଇଛି ମୂଳା ଶାଗ ଗୁଡ଼ା। ଆଉ ଏଗୁଡ଼ା ଆମ ଡ୍ରେସ୍ ଦେଖ, ଆମେ ଗାଧେଇଛୁ ସକାଳେ ଆଉ ଡ୍ରେସ୍ ସନ୍ଧ୍ୟା ହେଇଗଲାଣି, ଶୁଖବାର ନାଁ ନଉନି। ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.